କରୋନା ମହାମାରୀ କବଳରେ ଏବେ ସାରା ବିଶ୍ୱ ଅସହାୟ ହୋଇପଡ଼ିଛି। ଆଉ କରୋନା କାୟାକୁ ରୋକିବା ପାଇଁ ବର୍ତ୍ତମାନ ପରିସ୍ଥିତି ଭ୍ୟାକ୍ସିନ ଟେଷ୍ଟିଂ ଜାରି ରହିଥିବା ବେଳେ ଏଥିରୁ ବର୍ତ୍ତିବା ପାଇଁ ବିଶେଷଜ୍ଞମାନେ ସୋସିଆଲ ଡିଷ୍ଟାନ୍ସିଂ ଓ ମାସ୍କ ସହ ବାରମ୍ବାର ହାତକୁ ସଫା ରଖିବାକୁ ପରାମର୍ଶ ଦେଉଛନ୍ତି। ତେବେ ସାବୁନ ପାଣି ନଥିଲେ ହାତକୁ ସାନିଟାଇଜର ଦ୍ୱାରା ମଧ୍ୟ ଜୀବାଣୁ ମୁକ୍ତ ରଖିପାରିବେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଯାହାକୁ ଆପଣ ଜୀବାଣୁ ନାଶକ ଭାବେ ବ୍ୟବହାର କରୁଛନ୍ତି, ତାହାର ବାସ୍ତବ ଆପଣଙ୍କୁ ବିପଦରେ ମଧ୍ୟ ପକାଇପାରେ। ଅର୍ଥାତ୍ ସାନିଟାଇଜର ମାତ୍ରାଧିକ ବ୍ୟବହାର ଦ୍ୱାରା ଶରୀରରେ ହରମୋନାଲ ପରିବର୍ତ୍ତନ ଭଳି ସମସ୍ୟା ଦେଖାଦେଇପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ବିଶେଷଜ୍ଞ କହିବା ଅନୁସାରେ, ଯେଉଁ ଭାଇରସକୁ ମାରିବା ପାଇଁ ସାନିଟାଇଜର ବ୍ୟବହାର କରାଯାଉଛି, ତାହା ଭାଇରସକୁ ମାରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ତଥାପି କିନ୍ତୁ କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର ଅତି ଜରୁରୀ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଲୋକଙ୍କର ବିଶ୍ୱାସ ରହିଛି ଯେ ଆଲକୋହଲ ଯୁକ୍ତ ସାନିଟାଇଜର ଦ୍ୱାରା ହାତରେ ଥିବା ଜୀବାଣୁ 100ରୁ 99% ନଷ୍ଟ ହୋଇଯାଇଥାନ୍ତି। ସେହିଭଳି ହାତରେ ଥିବା ଜୀବାଣୁ ନଷ୍ଟ କରିବା ପାଇଁ ସାନିଟାଇଜରରେ 70% ବା ଏହାଠାରୁ ଅଧିକ ଆଲକୋହଲ ରହିବା ଆବଶ୍ୟକ। ଆମେରିକାନ କେମିକାଲ ସୋସାଇଟି ପକ୍ଷରୁ ଜାରି ହୋଇଥିବା ଏକ ରିପୋର୍ଟ ଅନୁଯାୟୀ, ହାତ ସଫା କି ନାହିଁ ତାହା ହାତରେ ଲାଗିଥିବା ମଇଳା ଉପରେ ନିର୍ଭର କରୁଛି। ଯଦି ଆପଣ ହାତ ବହୁତ ଥର ଅପରିଷ୍କାର ହୋଇଥିବ, ତେବେ ସାନିଟାଇଜର ସୀମିତ ମାତ୍ରାରେ ହାତରେ ଲଗାଇବା ମଇଳାକୁ ସଫା କରିବା। ଯଦି ଆପଣଙ୍କ ହାତ ବହୁତ ମାତ୍ରାରେ ଅପରିଷ୍କାର ହୋଇଥିବ, ତେବେ ସାନିଟାଇଜର ସୀମିତ ମାତ୍ରାରେ ହାତରେ ଲଗାଇବା ମଇଳାକୁ ସଫା କରିବାକୁ ପର୍ଯ୍ୟାପ୍ତ ନୁହେଁ। ସେହିଭଳି ହ୍ୟାଣ୍ଡ ସାନିଟାଇଜରକୁ ନେଇ ଅନେକ ଭ୍ରମ ମଧ୍ୟ ରହିଛି। ତେବେ କୌଣସି ବି ସାନିଟାଇଜର ସମ୍ପୂର୍ଣ୍ଣ ରୂପେ ଭାଇରସକୁ ନଷ୍ଟ କରିପାରିନଥାଏ। ତେଣୁ ପାଣି ବଦଳରେ ସାନିଟାଇଜର ବ୍ୟବହାର କରିବା ପରେ ନିଜକୁ ସୁରକ୍ଷିତ ମନେ କରୁଥିବା ବ୍ୟକ୍ତି ତଥା କୌଣସି ବି ଘାତକ ଭାଇରସ ସଂକ୍ରମଣ ଶିକାର ହୋଇପାରନ୍ତି ବୋଲି ଡାକ୍ତରମାନେ ମତ ପ୍ରକାଶ କରିଛନ୍ତି। ଏହିଭଳି ସାନିଟାଇଜରର ମାତ୍ରାଧିକ ବ୍ୟବହାର ଶରୀରରେ ହରମୋନାଲ ଅସନ୍ତୁଳନ ଦେଖାଦେଇଥାଏ। ଫଳରେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଭଳି ପରିସ୍ଥିତି ବି ଉପୁଜି ପଡେ। ତେବେ ପଶୁମାନଙ୍କ ଉପରେ କରାଯାଇଥିବା ଏକ ଅଧ୍ୟୟନରେ ଜଣାପଡ଼ିଛି କି ଯଦି ସାନିଟାଇଜର ବହୁଳ ବ୍ୟବହାର କରାଯାଏ, ତେବେ ଏହା ଶରୀରରେ ଥିବା ହରମୋନାଲର ଭିନ୍ନ ଆଚରଣ କରିବା ଆରମ୍ଭ କରିଦିଏ। ତେବେ ମଣିଷ ଉପରେ ଏହାର କିପରି ପ୍ରଭାବ ରହିଛି, ତାକୁ ନେଇ ବର୍ତ୍ତମାନ ଅଧ୍ୟୟନ ଜାରି ରହିଛି। Bureau report, News 11 Odisha.